ମୁଁ ଏବେ ଲେଖିଲି ପରା। ଋକ୍ କାହାକୁ କୁହନ୍ତି? ତେଷାಂ ଋକ୍ ୟତ୍ର ଅର୍ଥବଶେନ ପାଦ ବ୍ୟବସ୍ଥା। ଏଇଟା କେଉଁଠି କୁହାଯାଇଛି? ଜୈମିନୀୟ ନ୍ୟାୟ ସୂତ୍ରରେ କୁହାଯାଇଛି। ହେଲା, ଜୈମିନୀୟ ସୂତ୍ର ବା ଜୈମିନୀୟ ନ୍ୟାୟ ସୂତ୍ର। ନ୍ୟାୟ ସୂତ୍ର କହିଲେ ସେଇଟା ମୀମାଂସାର ସୂତ୍ର। ହେଲା, ଜୈମିନୀୟ ସୂତ୍ରମ, ଜୈମିନୀୟ ସୂତ୍ରରେ ଏକଥା ଋଷି ଜୈମିନୀ ବା ଆଚାର୍ଯ୍ୟ ଜୈମିନୀ କହିଛନ୍ତି। 2.1.35ରେ କୁହାଯାଇଛି ଏକଥା। ହେଲା, ମନେ ରହିବ ପିଲାମାନେ? ଋକ୍ କାହାକୁ କହନ୍ତି ପଚରାଗଲେ କ'ଣ କହିବ?
ତେଷାಂ ଋକ୍ ୟତ୍ର ଅର୍ଥବଶେ ପାଦ ବ୍ୟବସ୍ଥା।
ଆର ଅର୍ଥ କ'ଣ ହେଲା? ତେଷାಂ ଋକ୍ ୟତ୍ର ଅର୍ଥବଶେନ ପାଦ ବ୍ୟବସ୍ଥା। ଆର ଅର୍ଥ କ'ଣ ହେଲା? ଓଡ଼ିଆରେ କୁହ କିମ୍ବା ସରଳ ସଂସ୍କୃତରେ। ହଁ, କୁହ।
ଯାହାଦ୍ୱାରା ସ୍ତୁତି କରାଯାଏ ତାକୁ ଋକ୍ କହିବା।
ଏଇଟା ତ
ଋଚ୍ ଅର୍ଥ ସ୍ତୁତି କରିବା।
ସେଇଟା ପ୍ରଥମ ଲାଇନର ଅର୍ଥ। ହଁ, ମୁଁ ବୁଝିଛି ପ୍ରଥମ ଲାଇନର ଅର୍ଥ। ଏଇ ଲାଇନର ଅର୍ଥ କ'ଣ? ତେଷାಂ ଋକ୍ ଯତ୍ର ଅର୍ଥବଶେନ ପାଦ ବ୍ୟବସ୍ଥା ଲାଇନର ଅର୍ଥ କ'ଣ? ଏଇ ଲାଇନର ଅର୍ଥ କ'ଣ? ତେଷାଂ ମାନେ କ'ଣ? ତମେ ଗୋଟି ଗୋଟିକି ଶବ୍ଦ ତ ସଂସ୍କୃତରେ ବୁଝିପାରୁଛ, ତାକୁ ଯଦି ସାମଗ୍ରିକ ଭାବରେ ଅର୍ଥ କହିବାକୁ କୁହାଯାଉଛି କାହିଁକି କହିପାରୁନ? ତେଷାଂ ମାନେ କ'ଣ? ତେଷାଂ ଶବ୍ଦର ଅର୍ଥ କ'ଣ? ତେଷାଂ ଶବ୍ଦର ଅର୍ଥ କ'ଣ? ତେଷାଂ ଶବ୍ଦର ଅର୍ଥ କେହି ଜାଣିନ? ତେଷାଂ ଶବ୍ଦର ଅର୍ଥ?
ସେହି।
ହଁ,
ସେହି।
ସେହି। ତେଷାଂ ମାନେ
ସେମାନଙ୍କର।
ସେମାନଙ୍କର। ଋକ୍ ଶବ୍ଦର ଅର୍ଥ? ଋକ୍ର ଅର୍ଥ କ'ଣ ହେଲା? ତମେ ଶୀଘ୍ର ଶୀଘ୍ର କୁହ ପିଲାମାନେ, ତୁମେ ଏମିତି ହେଲେ କେମିତି ପାଠ ପଢ଼ା ହେବ? ନା ତୁମର ନେଟୱାର୍କ ନାହିଁ କହିପାରୁନ? କ'ଣ ଅସୁବିଧା ହେଉଛି? ତେଷାಂ ସେମାନଙ୍କୁ ଆମେ ଋକ୍ ବୋଲି କହିବା, ଯତ୍ର ଯେଉଁଠାରେ ଅର୍ଥବଶେନ ଅର୍ଥଯୁକ୍ତ ପାଦ ବ୍ୟବସ୍ଥା ହେଇଛି, ମାନେ ଅର୍ଥଯୁକ୍ତ ପଦମାନଙ୍କର ସଂଯୋଜନ କରାଯାଇଛି, ଛନ୍ଦୋବଦ୍ଧ ହେଇକି ଅର୍ଥମାନଙ୍କର ପାଦ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ଆମେ ତେଷାଂ ନାମ ତେଷାଂ ମନ୍ତ୍ରାଣାମ ଋକ୍ ଇତି ନାମ। ଏଠି ଅନେକ ଅର୍ଥ, ଏଠି ଗୁହ୍ୟ ମାନେ ଶବ୍ଦ ଲଗେଇକିନା ତାକୁ ଅନ୍ୱୟ କଲେ ବୁଝିପାରିବ। ସେହି ମନ୍ତ୍ରମାନଙ୍କୁ ଆମେ ଋକ୍ ବୋଲି କହିବା ଯେଉଁଠାରେ ଅର୍ଥଯୁକ୍ତ ପଦମାନଙ୍କୁ ଛନ୍ଦୋବଦ୍ଧ ଭାବରେ ସଜ୍ଜିତ କରାଯାଇଛି। ଏବେ ବୁଝିହେଲା ଅର୍ଥ କ'ଣ ହେଲା? କ'ଣ ହେଲା ଏବେ ଅର୍ଥ? ଆଉ ଜଣେ କିଏ କୁହ। ସେହି ମନ୍ତ୍ରମାନଙ୍କୁ ଆମେ ଋକ୍ କହିବା ଯେଉଁ ମନ୍ତ୍ରରେ ଅର୍ଥଯୁକ୍ତ ପଦମାନଙ୍କୁ ଛନ୍ଦୋବଦ୍ଧ ଭାବରେ ସଜ୍ଜିତ କରାଯାଇଛି। କୁହ କ'ଣ ହେଲା ଆର ଅର୍ଥ? କ'ଣ ହେଲା ଅର୍ଥ କୁହ ଆଉ ଥରେ।
ସେମାନଙ୍କୁ ଆମେ ଋକ୍ କହିବା ଯେଉଁଠାରେ ଅର୍ଥଯୁକ୍ତ ପଦମାନଙ୍କୁ ଛନ୍ଦୋବଦ୍ଧ ଭାବରେ ସଜ୍ଜିତ କରାଯାଇଛି।
ଶୋଭନମ, ଶୋଭନମ। ଏକୁ ମନେ ରଖ, ଲେଖି ରଖ, ମନେ ରଖ, ଅର୍ଥ ଯେତେବେଳେ ପଚାରିଲେ କହିପାରିବ। ତେଷାಂ ଋକ୍ ଯତ୍ର ଅର୍ଥବଶେନ ପାଦ ବ୍ୟବସ୍ଥା ଇତି ଜୈମିନୀ ନ୍ୟାୟସୂତ୍ରମ। ଜୈମିନୀଙ୍କର ନ୍ୟାୟସୂତ୍ରରେ ଏ କଥା କୁହାଯାଇଛି। ଆଚ୍ଛା, ଆଉ ଗୋଟେ ଅର୍ଥ ମୁଁ କହିଛି ଋକ୍ର କେତେ ଗୁଡ଼ା ଅର୍ଥ ଦେଖ। ଋକ୍କୁ ଆମେ ରୁଚ୍ୟତେ ସ୍ତୂୟତେ, ଏଇଟା ସାମାନ୍ୟ ଅର୍ଥ, ମାନେ ଆମେ ତାର ନିର୍ବଚନ ଏଇଭଳି ଭାବରେ କରୁଛେ, ଯେହେତୁ ତା ଶବ୍ଦଟା ହେଉଛି ଋକ୍, ତେଣୁ ଆମେ ରୁଚ୍ ଧାତୁରୁ ଶବ୍ଦଟା ନିଶ୍ଚିତ ଭାବରେ ହେଇଛି ରୁଚ୍ୟତେ ସ୍ତୂୟତେ ଅନୟା ଇତି ଋକ୍। କିନ୍ତୁ ତାର ଯେଉଁ ଶାସ୍ତ୍ରଗତ ଅର୍ଥ ହେଉଛି ଜୈମିନୀଙ୍କର ନ୍ୟାୟସୂତ୍ରରେ କୁହାଯାଇଛି ତେଷାಂ ଋକ୍ ଯତ୍ର ଅର୍ଥବଶେନ ପାଦ ବ୍ୟବସ୍ଥା। ଆଉ ତୁମମାନଙ୍କୁ ମୁଁ କହିଥିଲି ଶସ୍ତ୍ର ବୋଲି କହନ୍ତି। ଶସ୍ତ୍ର କାହାକୁ କହନ୍ତି? ଋକ୍ ମନ୍ତ୍ରକୁ ମଧ୍ୟ ଶସ୍ତ୍ର କୁହାଯାଏ। କାଲି କହିଥିଲି ଶସ୍ତ୍ର ମାନେ କ'ଣ? ଶସ୍ତ୍ରର ଡେଫିନେସନ୍ କୁହ, କାଲି କହିଛି। ଶସ୍ତ୍ରର ଡେଫିନେସନ୍ କହିଛି, ଲେଖିଛି, କୁହ ପିଲାମାନେ, ଶସ୍ତ୍ର କାହାକୁ କୁହନ୍ତି? ହଁ, କୁହ।
ଅପ୍ରଗୀତା ମନ୍ତ୍ରସାଧ୍ୟା ସ୍ତୁତିଃ ଶସ୍ତ୍ରମ୍।
ଶୋଭନମ। ଅପ୍ରଗୀତା ମନ୍ତ୍ରସାଧ୍ୟା ସ୍ତୁତି ଶସ୍ତ୍ରମ। ସେ ଜଣେ କହିପାରିଲେ, ଅନ୍ୟମାନଙ୍କର କ'ଣ ଅସୁବିଧା ହେଲା? କାହିଁ କହିପାରିଲନି ପିଲାମାନେ? ହଁ, ତୁମମାନେ ଅପଡ଼େଟ୍ ଯାହା ତ ଅନ୍ୟ ଅଧିକା କଥା ତୁମେ ପଢ଼ିକି ମୋତେ ପଚାରିବା କଥା, ତା ତ କରୁନ, କିନ୍ତୁ ଯାହା ପଢ଼େଇଛି ତା ବି କହିବନି, କେମିତି ପାଠ ପଢ଼ା ହେବ ତାହେଲେ? ଅପ୍ରଗୀତା ମନ୍ତ୍ରସାଧ୍ୟା ସ୍ତୁତି ଶାସ୍ତ୍ରମ।
ଋକ୍ର ଅନ୍ୟ ଏକ ଅର୍ଥ ମଧ୍ୟ ଶସ୍ତ୍ର ବା ଅନ୍ୟ ଏକ ପ୍ରତିଶବ୍ଦ ବୋଲି କହିପାର, ସିନୋନିମ୍ସ ବୋଲି କହିପାର। ଶସ୍ତ୍ର ଯାହାର ଅର୍ଥ ହେଉଛି ଅପ୍ରଗୀତା ମନ୍ତ୍ର ସାଧ୍ୟା ସ୍ତୁତି ହିଁ ଶସ୍ତ୍ରମ୍। ଅପ୍ରଗୀତା ଯାହାକୁ ଗାନ କରାଯାଉ ନାହିଁ, ମନ୍ତ୍ର ସାଧ୍ୟା ମନ୍ତ୍ର ମାଧ୍ୟମରେ ସ୍ତୁତି କରାଯାଉଛି, ତାହାକୁ ଆମେ ଶସ୍ତ୍ର ବୋଲି କହିବା। ହେଲା, ତେଣୁ ଶସ୍ତ୍ର ଶବ୍ଦର ମଧ୍ୟ ଯେମିତି ଋକ୍ ଶବ୍ଦର ତୁମେ ଏମିତି ସାମାନ୍ୟ ନିର୍ବଚନ ଆମେ କରିକି ପଢ଼ିଲେ ରୁଚ୍ୟତେ ସ୍ତୂୟତେ ଅନୟା ଇତି ଋକ୍, ସେମିତି ଶସ୍ତ୍ର ଶବ୍ଦର ମଧ୍ୟ ସଂସ୍ୟତେ ସ୍ତୂୟତେ ଇତି ଶସ୍ତ୍ରମ୍। ସଂସ୍ୟତେ ମୁଁ ତୁମକୁ କହିଛି ପ୍ରଶଂସା ଶବ୍ଦ, ପ୍ର ଉପସର୍ଗ ଲାଗିଛି ସଂସ ଧାତୁରୁ, ସଂସ ଶବ୍ଦ ପ୍ରଶଂସାର୍ଥକ। ତେଣୁ ସଂସ୍ୟତେ, ସଂସ୍ୟତେ ତାଲବ୍ୟ ସଂ ସଂସ୍ୟତେ ସ୍ତୂୟତେ, ସ୍ତୁଟା ପିଲେ ଦୀର୍ଘ ହେବ, ମୁଁ ତୁମକୁ ଭୁଲ ସେଠି ହ୍ରସ୍ୱ ଲେଖିଛି ପ୍ରଥମରୁ। ସ୍ତୂୟତେ ଇତି ଶସ୍ତ୍ରମ୍, ଇତି ଶସ୍ତ୍ରମ୍। ହେଲା, ସଂସ୍ୟତେ ସ୍ତୂୟତେ ଇତି ଶସ୍ତ୍ରମ୍। ଆଚ୍ଛା, ଋଗ୍ବେଦର ମନ୍ତ୍ର ବିଷୟରେ ସେ ଋଗ୍ବେଦରେ ମଧ୍ୟ ଲେଖାଯାଇଛି ଯେ ରୁଚୋ ଅକ୍ଷରେ ପରମେ ବ୍ୟୋମନ୍। ହଁ, ରୁଚୋ ଅକ୍ଷରେ ପରମେ ବ୍ୟୋମନ୍। ଏହା ଅକ୍ଷର, ଅକ୍ଷର ଶବ୍ଦର ଅର୍ଥ ଯାହାର କ୍ଷୟର ଅକ୍ଷର ନାହିଁ ବା ଯାହାର କ୍ଷୟ ନାହିଁ, ବିନା ମାନେ ଅବିନାଶୀ। ଆମେ ଜାଣିଛେ ମନ୍ତ୍ର ମାନେ ହେଉଛନ୍ତି ଅପୌରୁଷେୟ। ଏହା କାଳିଦାସଙ୍କର ରଘୁବଂଶ ଆଦି କାବ୍ୟ ଭଳିଆ କୌଣସି ପୁରୁଷ ବିଶେଷ ଦ୍ୱାରା ରଚିତ ହୋଇନାହିଁ। ଏହା ମନ୍ତ୍ର ଋଷିମାନେ, ଏହା ଶବ୍ଦ ବ୍ରହ୍ମ ଅଟେ, ଋଷିମାନେ ତାକୁ ଦର୍ଶନ କରିଛନ୍ତି। ଏସବୁ ଆମର ଭାରତୀୟ ମତବାଦ। ତେଣୁ ଏହାକୁ ଋକ୍ ମନ୍ତ୍ରରେ ହିଁ ଋକ୍କୁ କ'ଣ କୁହାଯାଇଛି, ଅକ୍ଷର ଅବିନଶ୍ୱର ଏ ପ୍ରକାରର ବର୍ଣ୍ଣନା କରାଯାଇଥିବାର ଦେଖାଯାଏ। ରୁଚୋ ଅକ୍ଷରେ ପରମେ ବ୍ୟୋମନ୍ ଯସ୍ମିନ୍ ଦେବା ଅଧିବିଶ୍ୱେ ନିଷେଦୁଃ ଯସ୍ତନ୍ନ ବେଦ କିಂ ରୁଚା କରିଷ୍ୟତି ଯ ତତ୍ ଇତ୍ ବିଦୁଃ ତ ଇମେ ସମାସତେ। ୟାର ଅର୍ଥ କ'ଣ ହେଲା? ରୁଚୋ ଅକ୍ଷରେ ମୁଁ ଲେଖି ରଖୁଛି, ତୁମେମାନେ ନହେଲେ ଜାଣିବ କେମିତି। ରୁଚୋ ଅକ୍ଷରେ, ୟାକୁ ମନେ ରଖିଲେ ଭଲ। ଋକ୍ର ମହତ୍ଵ ଯଦି ପଡ଼ିଛି ତୁମେ କହିପାରିବ। ରୁଚୋ ଋକ୍ର ଅକ୍ଷର ବା ଋକ୍ ସଂହିତାର ମହତ୍ଵ ଯଦି ପଚରାଯାଇଛି ତାହେଲେ ତୁମେ ଏଇ ମନ୍ତ୍ରକୁ ଲେଖିପାରିବ। ଏହା ଋଗ୍ବେଦର ହିଁ ମନ୍ତ୍ର। ଆଉ 164, 164ଟା ହେଉଛି ଅଶ୍ୱବାମୀୟ ସୂକ୍ତ ଋଗ୍ବେଦରେ। ରୁଚୁ ଅକ୍ଷରେ ପରମେ ବ୍ୟୋମନ୍ ୟସ୍ମିନ୍ ଦେବା, ମାନେ ଋକ୍ର ଯେଉଁ ଅକ୍ଷର, ଅକ୍ଷର କହିଲେ ତାର ଯେଉଁ ଶବ୍ଦ ରାଶି, ପରମେ ବ୍ୟୋମନ୍, ପରମ ବ୍ୟୋମରେ ବା ପରମ ଉତ୍ତମ ସ୍ଥାନରେ ଦ୍ୟୁଲୋକରେ ବୋଲି ତୁମେ କହିପାର ବିଦ୍ୟମାନ ଅଟନ୍ତି। ଦେବା ଅଧିବିଶ୍ୱେ ନିଷେଧୁ, ଆକୁ ବିଶ୍ୱକୁ ବା ଏଇ ମର୍ତ୍ତ୍ୟ ଅଧି ଦେବାଃ ବିଶ୍ୱେ ଦେବାଃ ଅଧିନିଷେଧୁ, ବିଶ୍ୱ ମାନେ ସମସ୍ତ ଦେବତା, ବିଶ୍ୱ ଶବ୍ଦର ଅର୍ଥ ବେଦରେ ସବୁବେଳେ ସମସ୍ତ, ସମସ୍ତ ଦେବଗଣ ଏହାକୁ ଅଧିନିଷେଧୁ ତାକୁ ପ୍ରାପ୍ତ ହୋଇଛନ୍ତି। ଯସ୍ତନ୍ନ ବେଦ, ଯିଏ ତାହାକୁ ଜାଣିନାହିଁ, ଯସ୍ତନ୍ନ ବେଦ କିମ୍ ରୁଚା କରିଷ୍ୟତି, ଯିଏ ତାହାକୁ ଜାଣିବାକୁ ଇଚ୍ଛା କରୁନାହିଁ। ଆମେ ତ ସମସ୍ତେ ଜାଣିଛେ, କିନ୍ତୁ ଆମକୁ କ'ଣ ବେଦର ଯାହା ଫଳ ମିଳୁଛି କି ନା? କାହିଁକି ନା ଯଥାଯଥ ଭାବରେ ଆମେ ଜାଣିନାହେଁ ବା ତାର ଯଥାଯଥ ଉପାସନା ଆମେ କରୁନାହେଁ। ହଁ, ତାହାକୁ କିମ୍ ରୁଚା କରିଷ୍ୟତି, ସେ ଋକ୍ ମନ୍ତ୍ର ଦ୍ୱାରା କ'ଣ କରିବ? ଯିଏ ଠିକ୍ ଭାବରେ ଜାଣିନାହିଁ ସିଏ ଋକ୍ ମନ୍ତ୍ର ଦ୍ୱାରା କ'ଣ କରିବ? କିନ୍ତୁ ଋକ୍ ମନ୍ତ୍ର ଯାହାକୁ ଚାହିଁବେ ତାକୁ ବରଣ କରିବେ, ଏ ପ୍ରକାର କଥା। ଯ ଇତ୍ ବିଦୁହୁ ତ ଇମେ ଉପାସତେ, ପ୍ରକୃତରେ ଯିଏ ଜାଣିଛି, ଯାହାର ଜ୍ଞାତା, ତାହାକୁ ଏମାନେ ସ୍ୱତଃ ପ୍ରବୃତ୍ତ ଭାବରେ ଆଶ୍ରୟ କରନ୍ତି ଋକ୍ ମନ୍ତ୍ର ମାନେ। ଏଇ ପ୍ରକାରର ଋକ୍ ମନ୍ତ୍ରର ମହତ୍ଵ ପ୍ରତିପାଦନ କରାଯାଇଛି। ହଁ, ୟସ୍ମିନ୍ ଦେବା, ୟସ୍ମିନ୍ ଦେବା ଅଧିବିଶ୍ୱେ, ଅଧିବିଶ୍ୱେ ନିଷେଦୁଃ, ଅଧିବିଶ୍ୱେ ନିଷେଦୁଃ ୟସ୍ତନ୍ନ ୟହ ତତ୍ ନ। ମୁଁ ସନ୍ଧି ବିଚ୍ଛେଦ କରି ଲେଖୁଛି ତୁମମାନଙ୍କର ବୁଝିବା ପାଇଁ। ଯହ ତତ୍ ନ ଯସ୍ତନ୍ନ ବେଦ କିಂ ରୁଚା କରିଷ୍ୟତି, କିಂ ରୁଚା କରିଷ୍ୟତି, କିಂ ରୁଚା କରିଷ୍ୟତି ୟ ଇତ୍, ୟ ଇତ୍ ବିଦୁଃ, ୟ ଇତ୍ ବିଦୁଃ ତ ଇମେ, ପ୍ରକୃତରେ ତେ ଇମେ ଇ ଅଛି, ସେଥିପାଇଁ ର ଏକାର ସେଠି ତେର ଲୋପ ହେଇଛି। ତ ଇମେ ସମାସତେ, ତ ଇମେ ସମାସତେ।
ଏହା ଋଗ୍ବେଦର ପ୍ରଥମ ମଣ୍ଡଳର 164ତମ ସୂକ୍ତର 39 ନମ୍ବର ମନ୍ତ୍ର ଅଟେ। ଋଚୋକ୍ଷରେ ପରମେ ବ୍ୟୋମନ୍ ଯସ୍ମିନ୍ ଦେବା ଅଧିବିଶ୍ୱେ ନିଷେଦୁଃ ୟସ୍ତନ୍ନ ବେଦ କିಂ ଋଚା କରିଷ୍ୟତି ୟ ଇତ୍ ବିଦୁଃ ତେ ଇମେ ଉପାସତେ। ହଁ, ତେଣୁ ପରମବ୍ରହ୍ମ ପରମାତ୍ମା ହିଁ ବେଦର ସ୍ୱରୂପ ବୋଲି କୁହାଯାଇଛି। ତ ପରମେ ବ୍ୟୋମନ କହ ବିଷ୍ଣୁ ପରମେ ପଦେ ବୋଲି ଆମର କୁହାଯାଇଛି। ତଦ ବିଷ୍ଣୁ ପରମಂ ପଦମ ଏ ପ୍ରକାର ଯେଉଁ କୁହାଯାଇଛି, ତ ବିଷ୍ଣୁ ଙ୍କର ସ୍ୱରୂପ ବେଦ ମନ୍ତ୍ର ବା ତାହା ପରମବ୍ରହ୍ମଙ୍କର ନିଶ୍ଵସିତ ବୋଲି ଯାହା ପୁରାଣମାନଙ୍କରେ କୁହାଯାଇଛି ପରବର୍ତ୍ତୀ ସମୟରେ। ତେବେ ଏହା ଏକ ଶକ୍ତି, ଶାଶ୍ୱତ ଶକ୍ତି, ଯେଉଁ ଶକ୍ତିକୁ ଋଷିମାନେ ଶବ୍ଦ ବ୍ରହ୍ମ ବୋଲି କହିପାର, ଶବ୍ଦ ଯାହାକୁ ଋଷିମାନେ ନିଜର ଅନ୍ତର୍ଦୃଷ୍ଟି ମାଧ୍ୟମରେ ଦର୍ଶନ କରିଛନ୍ତି ଏବଂ ତାହାକୁ ସେମାନେ ଯେତେବେଳେ କହିଛନ୍ତି ତାଙ୍କର ଶିଷ୍ୟମାନେ ଶ୍ରବଣ କରିକି ମନେ ରଖିଛନ୍ତି, ଯାହା ପାଇଁ ଏହାର ନାଁ ହେଉଛି ଶ୍ରୁତି। ବହୁ ପରବର୍ତ୍ତୀ ସମୟରେ ଏବଂ ବ୍ୟାସ ମଧ୍ୟ ଯେଉଁ ବେଦକୁ ବିଭାଜନ କଲେ ତାଙ୍କର ଶିଷ୍ୟମାନଙ୍କୁ କହିଲେ ସିଏ, ହଁ, ସେଠି ଲେଖା ହେବାର ପ୍ରଶ୍ନ ନାହିଁ, ଲେଖା ହେଇଛି ବହୁତ ପରେ ପିଲାମାନେ। ତ କେବେ ବେଦ ପ୍ରଥମେ ଲିପିବଦ୍ଧ ହେଇଥିଲା ତାହା ତ କହିବା କଷ୍ଟସାଧ୍ୟ। ତାଳପତ୍ର ପୋଥିରେ କେବେ ସର୍ବପ୍ରଥମେ ଲିପିବଦ୍ଧ ହେଇଥିଲା ତାହା କହିବା କଷ୍ଟସାଧ୍ୟ। ଆଚ୍ଛା, ତାପରେ ବେଦର କାଳ ନିର୍ଣ୍ଣୟ ଅଛି ପିଲାମାନେ, କିନ୍ତୁ ବେଦର କାଳ ନିର୍ଣ୍ଣୟ ମୁଁ ତୁମକୁ ସବା ଶେଷ ୟୁନିଟ୍ରେ ଆମର ଅଛି, ମୁଁ ଶେଷରେ ପଢ଼େଇବି। କାରଣ ବେଦର କାଳ ନିର୍ଣ୍ଣୟ ଗୋଟେ ସବୁବେଳେ ଗୋଟେ କ'ଣ କହିବ ଅସମାହିତ ପ୍ରଶ୍ନ ସେଇଟା। ହଁ, ବେଦର କାଳ କେମିତି ଆମେ କହିବା? ମୁଁ କହିବି ଗୋଟେ ଜିନିଷକୁ ଅନନ୍ତ କହୁଛି, ଯାହା ଗୋଟେ ପଦାର୍ଥକୁ ଶାଶ୍ୱତ କହୁଛି, ପୁଣି ତାର କାଳ କେମିତି ମୁଁ ନିର୍ଣ୍ଣୟ କରିବି? ସେଇଭଳିଆ କଥା ଏଇଟା। ବେଦର କାଳ ନିର୍ଣ୍ଣୟ ଗୋଟେ କଷ୍ଟସାଧ୍ୟ ବ୍ୟାପାର। ଆମେ ଆଉ ଗୋଟେ କଥା ଜାଣିବା, ଯେଉଁ ବେଦର ବିଭାଜନ। ତୁମେ ପଏଣ୍ଟ ଏଇଟା ଗଲା ତୁମର ବେଦର ଋକ୍ ସଂହିତା, ଋକ୍ ସଂହିତାରେ ମହତ୍ତ୍ୱം, ପ୍ରଥମେ ଋକ୍ ମହତ୍ତ୍ୱ, ଋଗ୍ ମହତ୍ତ୍ୱମ୍, ଏଇଟା ଏତିକି ଯେଉଁ ପଏଣ୍ଟ ଗଲା, ଫାର୍ଷ୍ଟ ପଏଣ୍ଟ ତୁମର ଗଲା ଯେ ଋଗ୍ବେଦ ସଂହିତା ବିଷୟରେ ଯଦି ତୁମର ପ୍ରଶ୍ନ ଆସେ, ଋଗ୍ବେଦ ସଂହିତା ବର୍ଣ୍ଣୟତ, ଏ ପ୍ରକାର ତ ଲମ୍ବା କୋଶ୍ଚିନ୍ ଆସେନି, ତଥାପି ପ୍ରଥମେ ଋକ୍ ସଂହିତାୟାः ମହତ୍ତ୍ୱମ୍, ଋକ୍ ସଂହିତାୟା ଯେତିକି ଆମେ କହିସାରିଲେ ଏବେ ତାହା ଋକ୍ ସଂହିତାୟାः ମହତ୍ତ୍ୱମ୍, ସଂହିତାୟାः ମହତ୍ତ୍ୱମ୍। ଠିକ୍ ଅଛି, ପଏଣ୍ଟ 1 ଗଲା। ଆମେ ପଏଣ୍ଟ 2କୁ ଆସିବା ଯେ ଏହାର ଯେଉଁ ବିଭାଜନ, ଋଗ୍ବେଦସ୍ୟ କ'ଣ କହିବ ତାକୁ ସଜ୍ଜୀକରଣ ବିଭାଜନ ବୋଲି କେଉଁଠି କେଉଁଠି ଲେଖା ହେଇଛି। ତ ମନ୍ତ୍ରମାନଙ୍କର ମାନେ ବିଷୟବସ୍ତୁକୁ କେମିତି ଋଗ୍ବେଦରେ ସଂହିତାରେ କେମିତି ଭାବରେ ବିଭାଜିତ, ଋଗ୍ବେଦକୁ କେମିତି ଭାବରେ ସଜ୍ଜୀକରଣ କରାଯାଇଛି, ଅଧ୍ୟାୟ ନା ବର୍ଗ ନା କ'ଣ କେଉଁଭଳି ଭାବରେ ତାକୁ ସଜ୍ଜିତ କରାଯାଇଛି, ତତ୍ ସଂକ୍ରାନ୍ତରେ ଆମେ ପଢ଼ିବା। ତାକୁ ଋଗ୍ବେଦସ୍ୟ ବିଭାଗଃ ଏ ପ୍ରକାର କହିପାର, ଋଗ୍ବେଦସ୍ୟ ବିଭାଗଃ, ବେଦସ୍ୟ ବିଭାଗଃ, ତାକୁ କେମିତି ବିଭାଜନ କରାଯାଇଛି। ଋଗ୍ବେଦର ବିଭାଗ ପିଲାମାନେ ଦୁଇ ପ୍ରକାର। ହଁ, ଗୋଟେ ହେଉଛି ତୁମର ଋଗ୍ବେଦର ବିଭାଗ କ୍ରମ ଅଷ୍ଟକ କ୍ରମ ଏବଂ ମଣ୍ଡଳ କ୍ରମ। ଜାଣିଛ ତୁମେମାନେ ଏକଥା ପଢ଼ିଥିବ ନିଶ୍ଚିତ ଭାବରେ ନା ନାଇଁ? ପଢ଼ିଛ ନା ନାଇଁ ପିଲାମାନେ?
ହଁ ମ୍ୟାମ୍।
ବାସ୍, ତଥା ମଣ୍ଡଳକ୍ରମ। ଆଉ କହୁନ, ଚୁପଚାପ ବସିଛ କାହିଁକି? ଅଷ୍ଟକ କ୍ରମ ତଥା ମଣ୍ଡଳକ୍ରମ, ମଣ୍ଡଳକ୍ରମ। ଠିକ୍ ଅଛି, ଅଷ୍ଟକ କ୍ରମ ତଥା ମଣ୍ଡଳକ୍ରମ ଦୁଇ ପ୍ରକାର। ତେବେ ଅଷ୍ଟକ କ୍ରମ କ'ଣ ଏବଂ ମଣ୍ଡଳକ୍ରମ କ'ଣ ଆମେ ଦେଖିବା। ଦେଖ, ଅଷ୍ଟକ କ୍ରମ କିଛି ତୁମେ ଋଗ୍ବେଦର ଟେକ୍ସଟ ଆସିବ ଆମର ଏଠି ଲାଇବ୍ରେରୀରେ ଅଛି ବହି, ତୁମେମାନେ ଦେଖିବ, କିଛି ବହିରେ ଅଷ୍ଟକ, ଅନୁବାକ, ବର୍ଗ ଏ ପ୍ରକାରର ଲେଖା ହେଇଛି, ବୁଝିହେଲା? ତେବେ ସେଇଟା ଗୋଟେ ପ୍ରକାରର ବିଭାଜନ ଋଗ୍ବେଦର, ସେଇଟା ଗୋଟେ ପ୍ରକାରର ଚାପ୍ଟରାଇଜେସନ୍ ବୋଲି ତୁମେ କହିପାର। ହଁ, ଚାପ୍ଟରାଇଜେସନ୍ କେଉଁ ପ୍ରକାର ଭାବରେ ତାକୁ ଚାପ୍ଟରାଇଜ୍ କରାଯାଇଛି, ତାକୁ ବିଭାଜିତ କରାଯାଇଛି ସେଇଟା। ତେଣୁ ପୁରା ଋଗ୍ବେଦରେ କେତେ ଅଷ୍ଟକ ଅଛି କିଏ ମନେ ରଖିଛ? ହଁ, କେତେ ଅଷ୍ଟକ ଅଛି ଋଗ୍ବେଦରେ?
8।
ଆଠଟି ଅଷ୍ଟକ। ଶୋଭନମ, 8 ଅଷ୍ଟକରେ କେତେ ଅଧ୍ୟାୟ ଅଛି?
8ଟି ଅଷ୍ଟକ।
ହଁ, କେତେ ଅଧ୍ୟାୟ ଅଛି?
14ଟି।
14ଟି।
8 ଅଷ୍ଟ ଅଧ୍ୟାୟରେ କେତେ? ଜଣେ କୁହ, ଜଣେ କୁହ। ବନିତା କୁହ, ଅନ୍ୟମାନେ ବନ୍ଦ କର। ବନିତା।
ତୁମେମାନେ ଜଣେ କୁହ, ମୁଁ ଯାହାକୁ ପଚାରୁଛି ସେ କୁହ। ବନିତା ବନ୍ଦ କର। ସୁଦେଷ୍ଣା କୁହ, ସୁଦେଷ୍ଣା କୁହ।
10ଟି ମଣ୍ଡଳ, 64ଟି ଅଧ୍ୟାୟ, 8ଟି ଅଷ୍ଟକ।
ନାଇଁ, ମୁଁ ମଣ୍ଡଳ କଥା ପଚାରୁ ନାହିଁ। ମୋ କଥା ଶୁଣ, ମୁଁ ମଣ୍ଡଳ ପଚାରୁ ନାହିଁ।
ଆଜ୍ଞା।
ମୁଁ ଯାହା ଅଷ୍ଟକ କ୍ରମ ପଚାରୁଛି, ତୁମେ ଗୋଳେଇ ଦେଉଛ କାହିଁକି? ଏଇଟା ଗୋଟେ, it is one type of division. Banita ବନ୍ଦ, ବନିତା ତୁମେ ବନ୍ଦ କର, ଡିଷ୍ଟର୍ବ ହେଉଛି ମୋତେ, ତୁମର ବହୁତ ସାଉଣ୍ଡ ଆସୁଛି।
ଅଷ୍ଟକ 8ଟି।
ଜଣକୁ ପଚାରୁଛି, ଯାହାକୁ ପଚାରୁଛି ସେ ଉତ୍ତର ଦେବ। ତୁମେ ସୁଦେଷ୍ଣା, ତ ଏଇ କଥା ସବୁ ପିଲାମାନେ ଧ୍ୟାନ ଦିଅ। ଦୁଇ ପ୍ରକାରର division, there are two types of divisions in Rigveda. ତୁମକୁ ଏଇଟା ବାର ବାର କହିଲି, ଋଗ୍ବେଦସ୍ୟ ବିଭାଗଃ ଦ୍ୱିବିଧଃ ବୋଲି ସେଠି କହିକି ତୁମକୁ ଲେଖିଲି ଅଷ୍ଟକ କ୍ରମ ତଥା ମଣ୍ଡଳ କ୍ରମ। ୟାର କଥା ଏପଟେ ମିଶିବନି କି ଏପଟର କଥା ଏପଟରେ ମିଶିବନି। ତୁମେ ମିଶେଇ ଦେଲେ ଅସୁବିଧା ପିଲାମାନେ। ତୁମେ ବୁଝୁଛ କ'ଣ? ତୁମେ ଏଇ କଥାଟାକୁ ଆଜି ପର୍ଯ୍ୟନ୍ତ ବୁଝିନ, ବିଏ କ୍ଲାସ୍ରେ ଏଇଟା ପଢ଼ିକି ଆସିଛ। 8 ଗୋଟି ଅଷ୍ଟକ, ତାପରେ 8 ଗୋଟି ଅଷ୍ଟକ, ପ୍ରତି ଅଷ୍ଟକରେ 8ଟା ଅଧ୍ୟାୟ ଅଛି, ପ୍ରତି ଅଧ୍ୟାୟରେ ଅନୁବାକ ଅଛି, ପ୍ରତି ଅଧ୍ୟାୟରେ ବର୍ଗ ଅଛି ଏବଂ ବର୍ଗ ଭିତରେ ଅନୁବାକ ଅଛି, ତା ଭିତରେ ସୂକ୍ତ ଅଛି। ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଡିଭିଜନ୍। ତୁମେ ତାକୁ କେମିତି ଗୋଳେଇ ଦେଉଛ ଏପଟ ସେପଟ କରିକିନା? ହଁ, ମଣ୍ଡଳ ଅଲଗା, ଅଷ୍ଟକ କ୍ରମ ଅଲଗା, ବୁଝି ହେଉଛି? ତୁମେ ୟାକୁ ତା ସାଙ୍ଗରେ ମିଶେଇବନି କି ତାକୁ ଆ ସାଙ୍ଗରେ ମିଶେଇବ ନାହିଁ, ହେଲା? ତେଣୁ ଆଗେ ହେଉଛି ଅଷ୍ଟକ କ୍ରମ ଦେଖ। ଅଷ୍ଟକ କ୍ରମଟା ଆଗେ ଦେଖିବା, ତାପରେ ଆମେ ମଣ୍ଡଳ ପାଖକୁ ଯିବା। ଅଷ୍ଟକ କ୍ରମ କେତେ ଅଷ୍ଟକ ଆଉ କେତେ କଥା ଅଛି ଏଥିରେ ଦେଖ। ଅଷ୍ଟକ କ୍ରମରେ ତାର 8 ଗୋଟି ଅଷ୍ଟକ, ଅଷ୍ଟ ଅଷ୍ଟକାନି, ଅଷ୍ଟ ଅଷ୍ଟକାନି, ପ୍ରତି ଅଷ୍ଟକମ୍ ଅଷ୍ଟ ଅଧ୍ୟାୟାଃ, ହେଲା? ପ୍ରତ୍ୟେକମ୍ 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 ଅଷ୍ଟ ଅଧ୍ୟାୟାଃ, ପ୍ରତି ଅଷ୍ଟକରେ 8 ଗୋଟି ଅଧ୍ୟାୟ ଅଛି। ତାହେଲେ 8 ଅଷ୍ଟକରେ କେତେ ଅଧ୍ୟାୟ ହେବ?
64।
64।
64, ବାସ୍। ଅଷ୍ଟ ଅଧ୍ୟାୟାଃ। ତେଣୁ ସମୁଦାୟ କେତେ ହେଲା? 64 ଅଧ୍ୟାୟାଃ। ତେଣୁ ସମୁଦାୟ ହେଲା 64, 64 ଚାପ୍ଟର୍ସ, 64 ଅଧ୍ୟାୟାଃ, 64 ଅଧ୍ୟାୟାଃ ହେଲା। 64ଟା ଅଧ୍ୟାୟ ହେଲା। 64 ଅଧ୍ୟାୟରେ କିଛି ବର୍ଗ, ହଁ, ପ୍ରତି ମାନେ ଏ ଯେଉଁ ଅଧ୍ୟାୟମାନଙ୍କୁ ମଧ୍ୟ କିଛି ବର୍ଗରେ ବିଭାଜନ କରାଯାଇଛି। ହଁ, ଅଧ୍ୟାୟାଃ ବର୍ଗେଷୁ ବିଭାଜିତାଃ ସନ୍ତି। ଏଇ କଥାଟା ଗୋଟେ ଷ୍ଟେପ୍ ତୁମର, ଗୋଟେ ଥାକ, କାରଣ ଏଇଟା ୱାନ୍ ଟାଇପ୍ ଅଫ୍ ଡିଭିଜନ୍। ଅଧ୍ୟାୟାଃ ବର୍ଗେଷୁ ବିଭାଜିତାଃ ସନ୍ତି, ବର୍ଗେଷୁ ବିଭାଜିତାଃ ସନ୍ତି, ହଁ, ବିଭାଜିତାଃ ସନ୍ତି, ବର୍ଗରେ ବିଭାଜିତ ହେଇଛନ୍ତି, ହେଲା। ତେଣୁ କେତେ ବର୍ଗ ଅଛି ଋଗ୍ବେଦରେ କିଏ କହିପାରିବ?
2006।
ଶୋଭନମ, 2006 ବର୍ଗାଃ। ହଁ, କ'ଣ ତାକୁ ସଂସ୍କୃତରେ କହିଲେ କ'ଣ କହିବ? ଷଡ଼ୋତ୍ତର ଦ୍ୱିସହସ୍ର ବର୍ଗାଃ ସନ୍ତି। 6 ଅଧିକା 200, ଷଡ଼ୋତ୍ତର ଦ୍ୱିସହସ୍ର ବର୍ଗାଃ ସନ୍ତି, ହେଲା। ତେଣୁ ତାହେଲେ ତା ଭିତରେ ବର୍ଗମାନଙ୍କ ଭିତରେ ପୁଣି ତୁମେ କ'ଣ କହିବ? ବର୍ଗମାନଙ୍କ ଭିତରେ ସୂକ୍ତ ଏବଂ ମନ୍ତ୍ର। ତେଣୁ ଗୋଟେ ଡିଭିଜନ ହେଉଛି ଏଇଭଳିଆ, ତୁମେ ଏମିତି ଲେଖି ରଖ ଅଷ୍ଟକ କ୍ରମ। ମୁଁ ତୁମକୁ ଲେଖିଦିଏ ସ୍ପଷ୍ଟ ଭାବରେ, ତୁମେ ତେଣୁ ମନେ ରଖିବାକୁ ତୁମକୁ ସୁବିଧା ହେବ। ତୁମେ ମଧ୍ୟ ସେଇଭଳି ଭାବରେ ଲେଖିକି ରଖ। ଅଷ୍ଟକ କ୍ରମ, ଅଷ୍ଟକ କ୍ରମଟା କେଉଁ ଭଳିଆ ନା, ପ୍ରଥମେ ହେଉଛି ଅଷ୍ଟକ, ଅଷ୍ଟକମ୍, ଅଷ୍ଟକମ୍ ପରେ ଅଧ୍ୟାୟ, ଅଧ୍ୟାୟ, ଅଧ୍ୟାୟ ପରେ ବର୍ଗଃ, ଅଧ୍ୟାୟ ପରେ ବର୍ଗଃ, ବର୍ଗ ପରେ ହେଉଛି ସୂକ୍ତମ୍, ସୂକ୍ତମ୍, ସୂକ୍ତ ପରେ ମନ୍ତ୍ର। ଏଇ ପ୍ରକାରର ହେଉଛି ଗୋଟେ ଟାଇପ୍ ଅଫ୍, ଏଇ ଗୋଟେ ଟାଇପ୍ର ଡିଭିଜନ୍ ବା ବିଭାଜନ ଋଗ୍ବେଦର। ଏଇଟା ୱାନ୍ ଟାଇପ୍ ଅଫ୍ ଡିଭିଜନ୍, ଅଷ୍ଟକ କ୍ରମ।
ଏଇଟା ଅଷ୍ଟକ କ୍ରମ। ମଣ୍ଡଳ କ୍ରମ ତା ପାଖକୁ ଆସ। ବେଶୀ ସାଇଣ୍ଟିଫିକ୍ ବା ବେଶୀ ଯଥାର୍ଥ ବା ଅଧିକ ମାତ୍ରାରେ ସୁସଜ୍ଜିତ ହେଉଛି ଆମର ମଣ୍ଡଳ କ୍ରମ, ଯେଉଁଟାକି ଆମର ପ୍ରଚଳିତ କ୍ରମ। ଆମେ ପ୍ରାୟତଃ ମଣ୍ଡଳ କ୍ରମକୁ ଅନୁଶୀଳନ କରିଥାନ୍ତି। ତୁମେ ଋଗ୍ବେଦ ଦେଖିଲେ ତୁମକୁ ଅଷ୍ଟକ କ୍ରମ, ମଣ୍ଡଳ କ୍ରମ ଯେତେ ବହି ଛପା ହେଇଛି ଉଭୟ ଦେଖିବାକୁ ମିଳିବ। ଗୋଟେ ସାଇଡ଼୍ରେ କର୍ଣ୍ଣରରେ ଅଷ୍ଟକ କ୍ରମ ଲେଖା ହେଇଥାଏ, ଆଉ ଗୋଟେ ସାଇଡ଼୍ରେ ମଣ୍ଡଳ କ୍ରମ ଲେଖା ହେଇଛି। କିନ୍ତୁ ଆମେ ସବୁବେଳେ ମଣ୍ଡଳ କ୍ରମକୁ ହିଁ ଅନୁସରଣ କରିଥାନ୍ତି, କାହିଁକିନା ମଣ୍ଡଳ କ୍ରମଟା ଅଧିକ ସାଇଣ୍ଟିଫିକ୍ ବା ଅଧିକ ଯୁକ୍ତିଯୁକ୍ତ ବୋଲି ଆମେ ଜାଣିଛନ୍ତି। ହେଲା, ଏଇଭଳି ଭାବରେ ମଣ୍ଡଳ କ୍ରମକୁ ଆମେ ଯିବା। ମଣ୍ଡଳକୁ କେମିତି ବିଭାଜନ କରାଯାଇଛି, ଏଥିରେ ବେଶୀ କିଛି ନାହିଁ। ମଣ୍ଡଳ କ୍ରମଟା ସିମ୍ପଲି, ବହୁତ ସିମ୍ପଲ୍। ମଣ୍ଡଳ, ତାପରେ ହେଉଛନ୍ତି ସୂକ୍ତ, ତାପରେ ହେଲା ମନ୍ତ୍ର, ଏତିକି ମାତ୍ର ଅଛି, ସେଥିରେ ଅଧିକା କଥା କିଛି ନାହିଁ। ହେଲା, ତେଣୁ ଋଗ୍ବେଦରେ କେତେ ମଣ୍ଡଳ ଅଛି? ମଣ୍ଡଳ 10 ଗୋଟି ମଣ୍ଡଳ।
10ଟି ମଣ୍ଡଳ।
ଶୋଭନମ, 10 ଗୋଟି ମଣ୍ଡଳ। ଏବଂ ଋଗ୍ବେଦରେ ସୂକ୍ତମାନଙ୍କର ସଂଖ୍ୟା କେତେ କିଏ କହିପାରିବ?
1028।
1000।
ଶୋଭନମ, ଭେରି ଗୁଡ୍। ମଣ୍ଡଳ କ୍ରମ, ମଣ୍ଡଳ କ୍ରମରେ ମଣ୍ଡଳ କ୍ରମଟା ଏଇଭଳିଆ। ଆଗେ ମଣ୍ଡଳମ, ମଣ୍ଡଳମ, ମଣ୍ଡଳ ପରେ ସୂକ୍ତମ। ବେଶୀ ନାହିଁ ଏଠି କିଛି, ସୂକ୍ତମ। ଏଇଟା ସହଜ ଏବଂ ମାନେ ଯୋଜନାବଦ୍ଧ ଭାବରେ ବିଜ୍ଞାନ ସିଦ୍ଧ ଭାବରେ ମଧ୍ୟ ଅଛି। ହେଲା, ତାପରେ ମନ୍ତ୍ର। ହେଲା, ତାପରେ ମନ୍ତ୍ର। ଏଇଭଳି ଦୁଇ ପ୍ରକାର କ୍ରମ, ମଣ୍ଡଳ କ୍ରମ। ଏତେ ତାହେଲେ ମଣ୍ଡଳମାନଙ୍କର ସଂଖ୍ୟା ହେଉଛି 10। କତି ମଣ୍ଡଳାନି ସନ୍ତି? 10 ମଣ୍ଡଳାନି ସନ୍ତି। କତି ମଣ୍ଡଳାନି ସନ୍ତି ଯଦି ପ୍ରଶ୍ନ ଆସିଲା କ'ଣ ଲେଖିବ? ମଣ୍ଡଳାନି 10, ମଣ୍ଡଳାନି 10,
10।
10 ମଣ୍ଡଳାନି ସନ୍ତି।
ସୂକ୍ତାନି, ସୂକ୍ତାନି, ସୂକ୍ତାନି ସନ୍ତି
1028।
1028, 128 ସୂକ୍ତାନି। ଏବଂ ମନ୍ତ୍ରମାନଙ୍କ ସଂଖ୍ୟା କେତେ କିଏ ଋଗ୍ବେଦରେ କିଏ କହିପାରିବ? ମନ୍ତ୍ରାଣାମ ସଂଖ୍ୟା?
10,528।
580।
10,580।
80, 580।
80।
580 ମନ୍ତ୍ରାଃ। କେତେ ମନ୍ତ୍ର ଅଛି ଋଗ୍ବେଦରେ ନା 10,580, ପୁଣି ୱାନ୍ ବାଇ, ହଁ,
ସୌନକ। ମ୍ୟାମ୍, ସୌନକଙ୍କ ମତରେ।
ଏଇଟା ସୌନକଙ୍କ ମତରେ। ସୌନକ କୋଉଠୁ ଆସିଲେ ଋଗ୍ବେଦରେ?
ଆଉ
ଆରେ ଋଗ୍ବେଦରେ ସୌନକ କୋଉଠୁ ଆସିଲେ? ହଁ, ଋଗ୍ବେଦରେ ସୌନକ କୋଉଠୁ ଆସିଲେ? ସୌନକ ତ ଅଥର୍ବବେଦର ଶାଖା। ହଁ,
ମ୍ୟାମ୍, ଶାଳକ।
ଶାଳକ କୋଉଠୁ ଆସିଲେ? ତୁମେ କ'ଣ କହୁଛ? ଋଗ୍ବେଦର ଶାଖାମାନଙ୍କର ନାଁ କ'ଣ? ଶାଖାମାନଙ୍କର ନାଁ କ'ଣ ଋଗ୍ବେଦର?
ପାଞ୍ଚ।
ହଁ, ଶାକଳକୁ ଶାଳକ କହିବ ନିହାରିକା? ଏ ପ୍ରକାର ଭୁଲ କାହିଁକି ହେଉଛି?
ସାତ।
ହଁ, ଶାକଳ କହିବ। 10,580 ତଥା 1/4। ଗୋଟେ ମନ୍ତ୍ର 1/4 ମାନେ ଚାରି ଭାଗରୁ ଭାଗେ, ଗୋଟେ ପାଦ ବି ଅଧିକା ଅଛି। ସେଇ ପାଦଟା କ'ଣ କିଏ କହିପାରିବ? 10,580 1/4 ମନ୍ତ୍ର ଆମର ଋଗ୍ବେଦରେ ରହିଛି। ଏଇ ଯେଉଁ 1/4 ତାହା ସେଇଟା କ'ଣ? ଗାୟତ୍ରୀ ମନ୍ତ୍ରରେ ଯେଉଁ ବ୍ୟାହୃତି ଅଛି, ଭୂର୍ ଭୂଃ ଭୁବଃ ସ୍ୱଃ, ଅରିଜିନାଲି ସେଇଟା ମନ୍ତ୍ରର ନୁହେଁ ପିଲାମାନେ, ସେଇଟା ବ୍ୟାହୃତି ଶେଷରେ ଲାଗିଛି ସେଇଟା। ତେଣୁ ତାକୁ ହିଁ ଗଣନା କରି ସେଠି ତାକୁ ଏଇ ପ୍ରକାରର ମନ୍ତ୍ର କୁହାଯାଇଛି। ହଁ, ଅନୁବାକମାନଙ୍କ ସଂଖ୍ୟା କେତେ ଅଛି? ଅନୁବାକ ମଧ୍ୟ ଏଇ ମଣ୍ଡଳ ଭିତରେ ଗଣା ହେଉଛି ପିଲେ, କିନ୍ତୁ ଆମେ କେବଳ ମଣ୍ଡଳ ଏବଂ ସୂକ୍ତ ମନ୍ତ୍ର କହିଦେଲେ ବୁଝା ପଡ଼ିଯାଉଛି, ତଥାପି ଆ ଭିତରେ ଅନୁବାକମାନେ ମଧ୍ୟ ଅଛନ୍ତି। କେତେ ଅନୁବାକ ସମୁଦାୟ ଋଗ୍ବେଦରେ? କତି ଅନୁବାକାः ସନ୍ତି?
80।
85। 85କୁ ସଂସ୍କୃତରେ କ'ଣ କହନ୍ତି? 85କୁ ସଂସ୍କୃତରେ କ'ଣ କହନ୍ତି? ହଁ, 85କୁ ସଂସ୍କୃତରେ କ'ଣ କୁହନ୍ତି ପିଲାମାନେ କୁହ? 85 ସଂଖ୍ୟକାः ସଂଖ୍ୟାକାः ଅନୁବାକାः ସନ୍ତି। ଆଚ୍ଛା, ହେଲା। ତେଣୁ ଆମେ ଦେଖିବା, ଆମେ ପ୍ରଥମ ମଣ୍ଡଳରୁ ପୁରା ଦଶମ ମଣ୍ଡଳ ଯାଏ ଯାଇକି ଦେଖିବା, କିଛି ବାଲଖିଲ୍ୟ ସୂକ୍ତ ମଧ୍ୟ ଅଛନ୍ତି। ବାଲଖିଲ୍ୟ ମାନେ ଖିଳ ସୂକ୍ତ। ଖିଳ କହିଲେ ଯେଉଁଗୁଡ଼ାକ ପରେ ଯୋଡ଼ା ହେଇଛି, ଆପେଣ୍ଡିକ୍ସ ବୋଲି ଆମେ ଯେଉଁ କଥାଟାକୁ ଇଂରାଜୀରେ କହନ୍ତି, ସେଇଟାକୁ ବେଦରେ ତାକୁ ଖିଳ ସୂକ୍ତ ବୋଲି କୁହାଯାଇଛି। ବାଲଖିଲ୍ୟ କାରଣ ବାଲଖିଲ୍ୟ ଋଷିଗଣ ତାର ଦ୍ରଷ୍ଟା ହେଇଥିବାର ସୂକ୍ତର ନାଁ ହେଉଛି ବାଲଖିଲ୍ୟ ସୂକ୍ତ। ତେଣୁ ଆମେ ମଣ୍ଡଳ ୱାଇଜ୍ ଆମେ ଏବେ ମନେ ରଖିବା, ମଣ୍ଡଳ ଅନୁସାରେ, କ୍ରମ ଅନୁସାରେ କେଉଁ ମଣ୍ଡଳରେ କେତେ ସୂକ୍ତ ମାନେ ରହିଛନ୍ତି। ହେଲା, ତେଣୁ ମଣ୍ଡଳ ଅନୁସାରେ କେତେ ସୂକ୍ତ ରହିଛନ୍ତି। ପ୍ରଥମ ମଣ୍ଡଳ, ହଁ, ମଣ୍ଡଳମାନଙ୍କର ସଂଖ୍ୟା। ପ୍ରଥମ ମଣ୍ଡଳ ମୁଁ ତୁମକୁ 1 2 3 4 କରିକି ଦେଖେଇ ଦେଉଛି। ପ୍ରଥମ ମଣ୍ଡଳ, ଫାର୍ଷ୍ଟ ମଣ୍ଡଳ, ସୂକ୍ତମାନଙ୍କର ସଂଖ୍ୟା ବୁଝିହେଲା? ତୁମେ ହେଡ଼ିଂ କ'ଣ କହୁଛ ନିହାରିକା, କୁହ।
ମ୍ୟାମ୍, କିଛି ନାହିଁ।
ହଁ, ମଣ୍ଡଳାନି, ମଣ୍ଡଳାନି ଗୋଟେ ହେଡ଼ିଂ କରିବ, ଗୋଟେ ଟେବୁଲ ଭଳିଆ କର, ହେଲା। ମଣ୍ଡଳାନି, ତାପରେ ସେପଟେ ଲେଖ ସୂକ୍ତାନାମ ସଂଖ୍ୟା। ଏମିତି ଗୋଟେ ଟେବୁଲ କର। ମୁଁ ତ ଏଠି ଟେବୁଲ ବନେଇକି ତୁମକୁ ଦେଖେଇ ପାରିବିନି, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବି। ସୂକ୍ତାନାମ ସଂଖ୍ୟା, ସୂକ୍ତାନାମ ସଂଖ୍ୟା ହେଲା। ଏଇ ପ୍ରକାର ଦୁଇଟା ହେଡ଼ିଂ ରହିବ। ଏପଟେ ଲେଖ ମଣ୍ଡଳ ସଂଖ୍ୟା ଯଦି 1 ହେଲା, ସୂକ୍ତ ସଂଖ୍ୟା ପ୍ରଥମ ମଣ୍ଡଳରେ କେତେ ସୂକ୍ତ ଅଛି କହିପାରିବ?
191।
ଭେରି ଭେରି ଗୁଡ୍, 191। ଦ୍ୱିତୀୟ ମଣ୍ଡଳରେ ସୂକ୍ତମାନଙ୍କର ସଂଖ୍ୟା କେତେ କିଏ କହିପାରିବ?
43। 43।
ହଁ, ଏଇଟା ମନେ ରଖିବ। ତ 43। ତୃତୀୟ ମଣ୍ଡଳରେ ସୂକ୍ତମାନଙ୍କର ସଂଖ୍ୟା କେତେ?
62।
62।
62। ଭେରି ଗୁଡ୍, 62। ଏବଂ ଚତୁର୍ଥ ମଣ୍ଡଳରେ ସୂକ୍ତମାନଙ୍କର ସଂଖ୍ୟା କେତେ? ୟାକୁ ଏକା ତଳକୁ ତଳ
58।
58। 58।
ଲେଖ। ତଳକୁ ତଳ ଲେଖିଲେ ତୁମର କ'ଣ ହେବ ଜାଣିଛ? ତୁମେ ମିଶେଇବ ଶେଷରେ, ମୋତେ ମିଶେଇକିନା କହିବ କେତେ ହେଉଛି। ପଞ୍ଚମ ମଣ୍ଡଳର ସୂକ୍ତମାନଙ୍କର ସଂଖ୍ୟା କେତେ? ପଞ୍ଚମ ମଣ୍ଡଳରେ?
87।
ହଁ, ଭେରି ଗୁଡ୍, 87। ଷଷ୍ଠ ମଣ୍ଡଳରେ ସୂକ୍ତମାନଙ୍କର ସଂଖ୍ୟା କେତେ?
75।
75।
ହଁ, 75, 75। ଅଷ୍ଟମ ମଣ୍ଡଳରେ, ସପ୍ତମ ମଣ୍ଡଳରେ ସୂକ୍ତର ସଂଖ୍ୟା କେତେ?
104।
104।
ଶୋଭନମ। ଚତୁରୁତ୍ତର 100। ସଂସ୍କୃତରେ କହିବା ଶିଖ ସଂଖ୍ୟାମାନଙ୍କୁ ପିଲାଏ। ଅଷ୍ଟମ ମଣ୍ଡଳରେ ସଂଖ୍ୟା, ସୂକ୍ତ ସଂଖ୍ୟା?
103।
103।
103।
ଅଷ୍ଟମ ମଣ୍ଡଳରେ କୋଉଠି ଲେଖା ହେଇଛି
ଆଜ୍ଞା ମ୍ୟାମ୍।
ହଁ ମ୍ୟାମ୍।
ଅଷ୍ଟମ ମଣ୍ଡଳରେ ସୂକ୍ତ ସଂଖ୍ୟା 103 ବୋଲି?
କୁହାଯାଇଛି।
ନାଇଁ, ଅଷ୍ଟମ ମଣ୍ଡଳରେ ସୂକ୍ତମାନଙ୍କର ସଂଖ୍ୟା 92। ଅଷ୍ଟମ ମଣ୍ଡଳରେ ସୂକ୍ତମାନଙ୍କର ସଂଖ୍ୟା 92। ଅଷ୍ଟମ ମଣ୍ଡଳରେ ସୂକ୍ତମାନଙ୍କର ସଂଖ୍ୟା 92, 92। ନବମ ମଣ୍ଡଳରେ ସୂକ୍ତର ସଂଖ୍ୟା, ନବମର ସୂକ୍ତ ସଂଖ୍ୟା?
114।
ହଁ, ଚତୁର୍ଦ୍ଦଶ ଉତ୍ତର
ନବମର 114।
114। ଦଶମ ମଣ୍ଡଳରେ ସୂକ୍ତମାନଙ୍କର ସଂଖ୍ୟା କେତେ କୁହ?
191।
191।
ହଁ, ତେଣୁ ପ୍ରଥମ ଆଉ ଦଶମ ସମାନ ହେଲା ନା ନାହିଁ? ପ୍ରଥମ ମଣ୍ଡଳରେ ଯେତିକି, ଦଶମ ମଣ୍ଡଳରେ ସେତିକି। ଦେଖ, ତୁମେ ଲକ୍ଷ୍ୟ କର।
ହଁ।
ଆଜ୍ଞା।
ପ୍ରଥମ ମଣ୍ଡଳରେ ମଧ୍ୟ 191, 91 ଉତ୍ତର 100ତମ 100 ସୂକ୍ତାନି ସନ୍ତି।
ଆଜ୍ଞା।
ଆଉ ବାଲଖିଲ୍ୟ ଏତିକି ମିଶେଇଲେ କେତେ ହେଉଛି ମୋତେ କୁହ। ଏତିକି ମିଶେଇକି ମୋତେ କୁହ କେତେ ହେଲା?
3, 4, 5, 6, 7, 8, 9, 10, 11, 12, 13, 14,
1000।
1000।
15, 16।
ଏଇ ଏଇଟା ପାଟି କ'ଣ କରୁଛ? ଚୁପଚାପ କର। କେତେ ହେଲା? ଆହତ୍ୟ ଆହତ
ମ୍ୟାମ୍, ଗଣିକି କହିବୁ।
ଆହତ୍ୟ କତି ସୂକ୍ତାନି ଭବନ୍ତି?
1, 2, 3, 4, 1, 2, 3, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 25, 27, 35, 26।
ହେଲା ନା ନାଇଁ? ତମର ହଉନି। ଏକାଠି ଲେଖି ତମକୁ ତଳକୁ ତଳ ଲେଖ ବୋଲି କହିବାର କାରଣ କ'ଣ ଥିଲା ଏବେ ଭାବ, ଲେଖିନଥିବ ତୁମେ, ସେଥିପାଇଁ ଏତେ ସମୟ ଲାଗୁଛି।
1017।
ହଜାରେ ଆଉ ମୁଁ ଲେଖି ସାରିଲା ପରେ କହୁଛ ଆଉ।
ନାଇଁ ନାଇଁ, ମୁଁ ଗଣିକି କହିଲି।
ଆଚ୍ଛା, ଆଉ ତାପରେ 1028 କେମିତି ହେଲା? ତାପରେ 1028 କେମିତି ହେଲା ପୁଣି ସୂକ୍ତମାନଙ୍କର ସଂଖ୍ୟା?
ମ୍ୟାଡ଼ାମ, ସେ ବାଳଖିଲ୍ୟ ପରେ ଗଣନା କଲେ ଅଲଗା।
ତାହେଲେ ବାଲଖିଲ୍ୟ ସୂକ୍ତମାନଙ୍କର ସଂଖ୍ୟା କେତେ ରହିବ? ତାହେଲେ ଯଦି ଏତିକି ମିଶାଇ ଦେଲେ 1017 ହେଲା, ଆଉ କୁହାଯାଉଛି ଯେ ସମୁଦାୟ ସୂକ୍ତମାନଙ୍କର ସଂଖ୍ୟା 1028, ତାହେଲେ ବାଲଖିଲ୍ୟ ସୂକ୍ତମାନଙ୍କର ସଂଖ୍ୟା କେତେ?
11।
11। ଶୋଭନମ, ଶୋଭନମ, 11 ହେଲା।
3।
ଏକାଦଶ ସୂକ୍ତାନି ବାଲଖିଲ୍ୟ ସୂକ୍ତାନି। ଯେ ପରୀକ୍ଷାରେ ପ୍ରଶ୍ନ ଆସିବ, ବାଲଖିଲ୍ୟ ସୂକ୍ତାନାಂ ସଂଖ୍ୟା କତି, ଲେଖି ରଖ। ବାଲଖିଲ୍ୟ ସୂକ୍ତାନାಂ ସଂଖ୍ୟା କତି? ବାଲଖିଲ୍ୟ ସୂକ୍ତାନାಂ ସଂଖ୍ୟା କତି ଭବତି? ବାଲଖିଲ୍ୟ ସୂକ୍ତମାନଙ୍କର ସଂଖ୍ୟା ହେଉଛି 11 ହେଲା। ତ ବାଲଖିଲ୍ୟ ସୂକ୍ତମାନେ କେଉଁଠି ଦେଖାଯାଆନ୍ତି ଜାଣିଛ? ଅଷ୍ଟମ ମଣ୍ଡଳରେ ଆରମ୍ଭରୁ ଅଛନ୍ତି। ହଁ, କେଉଁଠି ଅଛନ୍ତି ବାଲଖିଲ୍ୟ ସୂକ୍ତମାନେ? କେଉଁଠି ଅଛନ୍ତି? ତୁମେ ପଛରେ, ଆମେ ଭାବୁଛେ ପ୍ରାୟତଃ ଆପେଣ୍ଡିକ୍ସ ଗୁଡ଼ା ପଛରେ ଯୋଡ଼ା ହେଇଥାଏ, ତେଣୁ ଦଶମ ମଣ୍ଡଳ ପରେ ବୋଧେ ବାଲଖିଲ୍ୟ ସୂକ୍ତମାନେ ଥିବେ। ନା, ସେମିତି ନୁହେଁ। ବାଲଖିଲ୍ୟ ସୂକ୍ତମାନେ ଭିତରେ ଭିତରେ ଅଛନ୍ତି। ତାକୁ ଆମେ ତାକୁ ଚିହ୍ନିତ ବି କରା ବି ଯାଇଛି, ଚିହ୍ନିତ କରାଯାଇଛି କେଉଁଟା କେଉଁଟା। ଏକୁ ମନେ ରଖ, ବାଲଖିଲ୍ୟ ସୂକ୍ତ କେଉଁଠୁ କେତିକି। ଅଷ୍ଟମ ମଣ୍ଡଳରେ 49ତମ ସୂକ୍ତରୁ 59ତମ ସୂକ୍ତ ପର୍ଯ୍ୟନ୍ତ 10ଟା ସେଠି ବାଲଖିଲ୍ୟ ସୂକ୍ତ ହେଲା। ମୁଁ ଲେଖି ରଖୁଛି। ଅଷ୍ଟମ ମଣ୍ଡଳସ୍ୟ 49 ସୂକ୍ତାत्, 49ତମ ସୂକ୍ତାत् ତତ୍ର 59ତମ ସୂକ୍तं ଯାବତ୍,
ମ୍ୟାମ୍ ଆଉ।
59ତମ ସୂକ୍तं ଯାବତ୍, ମୁଁ ଲେଖୁଛି, ତମ ସୂକ୍तं ଯାବତ୍ ଦଶ ସୂକ୍ତାନି, 10 ସୂକ୍ତାନି ବାଲଖିଲ୍ୟାନି, ବାଲଖିଲ୍ୟାନି। ଏଠି ବାଲଖିଲ୍ୟ ସୂକ୍ତ 10ଟା ରହିଲା। ସମୁଦାୟ ବାଲଖିଲ୍ୟ ସୂକ୍ତମାନଙ୍କର ସଂଖ୍ୟା 11 ବୋଲି କୁହାଯାଇଛି। ଆଉ ଗୋଟେ ଅନ୍ୟତ୍ର ଅଛି। ଏଇ 10ଟା ବାଲଖିଲ୍ୟ ସୂକ୍ତରେ ମନ୍ତ୍ରମାନଙ୍କର ସଂଖ୍ୟା 80। ଏତେଷୁ ଦଶ ବାଲଖିଲ୍ୟ ସୂକ୍ତେଷୁ 80 ମନ୍ତ୍ରାः ସन्ति। ଏତେଷୁ ଦଶ ବାଲଖିଲ୍ୟ ସୂକ୍ତେଷୁ, ବାଲଖିଲ୍ୟ ସୂକ୍ତେଷୁ 80 ମନ୍ତ୍ରାः ସन्ति, 80 ମନ୍ତ୍ରାः ସन्ति, 80 ମନ୍ତ୍ର ଅଛି। ହେଲା। ତାପରେ ଆଉ ଗୋଟେ ବାଲଖିଲ୍ୟ ସୂକ୍ତ ଅନ୍ୟ ମଣ୍ଡଳରେ କେଉଁଠି ରହିଛି। ତେଣୁ ଏଇଭଳି ଭାବରେ 11ଟା ବାଲଖିଲ୍ୟ ସୂକ୍ତ ବୋଲି କୁହାହେଇଛି। ତ ଏଇ ଋକ୍ ମନ୍ତ୍ରମାନଙ୍କର ଏଇ ଯେଉଁ ପ୍ରକାର ବିଭାଜନ ଏବଂ ଆମର ଆମେ ଯାହା ଦେଖିଲେ, ତ ମଣ୍ଡଳ କ୍ରମ ଦେଖିଲେ।